ଜିତିବେ ବୋଲି ଏବେ ତ ଜିତି ସାରିଛନ୍ତି, ଖୁସି ଅଛନ୍ତି ଆପଣ?
ହଁ, ଏ ଛାତ୍ର, ଏ ଯୁବକ, ଏ ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ମଧ୍ୟ ଜିତେଇଛନ୍ତି। ସେଥିପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ, ତମାଟାରେ ମିଟିଂ କରିଥିବାରୁ ମୁଁ ଜିତିଛି। ନିରଞ୍ଜନ ପଟ୍ଟନାୟକକୁ ଧନ୍ୟବାଦ, ମୋତେ ଟିକେଟ୍ ଦେଇଛନ୍ତି, ପଇସା ଦେଇଛନ୍ତି, ତାଙ୍କ ପାଇଁ ମୁଁ ଜିତିଛି। କେବଳ କଂଗ୍ରେସ ଲୋକମାନେ ଆମେ ଯେଉଁ ଟିକେଟ୍ ଫେରେଇ ଦେଲୁ, କଂଗ୍ରେସଟା ଖରାପ ହେଇଗଲା। ନିରଞ୍ଜନ ପଟ୍ଟନାୟକ କୌଣସି ଦୋଷ ନାହିଁ, କାହାର ଦୋଷ ନାହିଁ। ଟିକେଟ୍ ଫେରେଇ ଦେଲେ ଯେଉଁମାନେ ତାଙ୍କରି ଦୋଷ। ଯଦି କଂଗ୍ରେସ କ୍ଷତି ହେଇଛି ତାଙ୍କରି ପାଇଁ। ଫେର 2024 ପାଇଁ ରେଡ଼ି। 27 ଜଣଙ୍କୁ ନୂତନ ଯୁବକ ଯୁବତୀ ଟିକେଟ୍ ଦିଆହେଇଛି। ଏଥର ହାରିକି ସେ କାମ କରିବେ। ଆରଥରକ ନବୀନ ପଟ୍ଟନାୟକର ମାନେ ଅଙ୍ଗ ନଥିବ, ତେଣୁ ଆମେ ସରକାର କରିବୁ। ଆଉ ମୋଦିର ଦାଢ଼ି ନଥିବ, ସଫା ହେଇଯାଇଥିବ, କିଛି ଅସୁବିଧା ନାହିଁ।
ଯାହା ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା କେତେ ଦୂର ସଫଳତା ହେଇପାରିବ?
ସେମାନେ କିଛି କରିପାରିବେନି। ଏ 4 ବର୍ଷ ଖାଲି ବାଡ଼ିଆ ବାଡ଼ି ହେଇଯିବେ, ଆମେ ଆଗକୁ ଆଗକୁ ଚାଲିବୁ। ଧନ୍ୟବାଦ।